ହାଇ ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ, କଇଁଛଟିଏ କେମିତି ନିଜକୁ ରକ୍ଷା କଲା। ପ୍ରାଚୀନ କାଳରେ ଜଣେ ରାଜା ତାଙ୍କ ପୁଅମାନଙ୍କ ପାଇଁ ଏକ ଜଳାଶୟ ନିର୍ମାଣ କରିଥିଲେ। ସେଥିରେ ବହୁତ ସାରା ମାଛ ଭରି ଦେଇଥିଲେ। ଏହି ଜଳାଶୟରେ ଏକ କଇଁଛ ମଧ୍ୟ ଥିଲା, ଯାହାକୁ ଦେଖି ରାଜକୁମାରମାନେ ଭୟ କରୁଥିଲେ। ରାଜା ତାଙ୍କ ସୈନିକମାନଙ୍କୁ ଆଦେଶ ଦେଲେ ଯେ ସେହି ଜଳାଶୟରୁ କଇଁଛଟିକୁ ବାହାର କରିବା ପାଇଁ। କିନ୍ତୁ ସୈନିକମାନଙ୍କ ମଧ୍ୟରେ କାହାର ବି ସାହସ ନଥିଲା ସେହି ଜଳାଶୟରୁ କଇଁଛଟିକୁ ବାହାର କରିବା ପାଇଁ। ରାଜା ତାଙ୍କର ସୈନିକମାନଙ୍କୁ ଆଦେଶ ଦେଲେ ଯେ ସେହି କଇଁଛଟିକୁ ଜଳାଶୟରୁ ବାହାର କରିବାକୁ। ହେଲେ ସେହି ସୈନିକମାନଙ୍କ ମଧ୍ୟରେ କାହାର ବି ସାହସ ନଥିଲା ସେହି କଇଁଛଟିକୁ ଧରିବାକୁ। ଶେଷରେ ଜଣେ ସୈନିକ ସାହସ କରି ଜଳାଶୟ ନିକଟକୁ ଯାଇ ସେହି କଇଁଛଟିକୁ ଧରିଲେ ଏବଂ କହିଲେ, "ଆକୁ ନେଇକି ଆମେ କୂଅରେ ଛାଡ଼ିଦେବା, ତାହେଲେ କଇଁଛଟି ସେଠି ମରିଯିବ।" ଚତୁର କଇଁଛଟିଏ ସୈନିକକୁ କହିଲା, "ମୋତେ କୂଅରେ ନ ଫିଙ୍ଗି ଦେଇ ତମେ ଯଦି ମୋତେ ନଦୀରେ ଫିଙ୍ଗିଦେବ, ତାହେଲେ ମୁଁ ନିଶ୍ଚୟ ମରିଯିବି।" ସୈନିକଟି କଇଁଛର କଥାକୁ ବିଶ୍ୱାସ କଲା ଏବଂ ତାକୁ ନେଇ ଏକ ନଦୀରେ ଫିଙ୍ଗିଦେଲା। କିନ୍ତୁ ଜଳରେ ବଞ୍ଚିବା ଏବଂ ପହଁରିବା, ଏହା ହେଉଛି କଇଁଛଟିର ପ୍ରକୃତ ଶକ୍ତି। ସେ ତୁରନ୍ତ ଜଳରେ ହସି ହସି ପହଁରିବାକୁ ଲାଗିଲା। ଏହା ଦେଖି ସୈନିକମାନେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ବୁଦ୍ଧି ଏବଂ ଚତୁରତା ଦ୍ୱାରା ଆମେ ବଡ଼ ସମସ୍ୟାରୁ ମୁକ୍ତି ପାଇପାରିବା। ମୋର ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।